ଆଚ୍ଛା ବାପା ସଞ୍ଜୁ, ମୁଁ ଗୋଟାଏ କଥା ବୁଝିପାରୁନି, ଏତେ ବଡ ସହରରେ ତୁ ତାକୁ ଖୋଜି ଖୋଜି ପାଇବୁ କୋଉଠୁ?
ଆରେ ବାଳ ଡିଜାଇନର, ମୁଁ ବିକାଶକୁ କହିଛି, ତାର ଆରଟି ଅଫିସରେ କୋଉ ଗୋଟେ ଚତୁର୍ଭୁଜ ବାବୁ ଚିହ୍ନା ଅଛନ୍ତି। ଆମେ ଝିଅର ଗାଡି ନମ୍ବରଟା ଦେଖିଥିଲ, ଚତୁର୍ଭୁଜ ବାବୁକୁ ଗାଡି ନମ୍ବରଟା ଦେଲେ ସିଏ ଆମକୁ ଝିଅର ଠିକଣାଟା କାଢିକି ଦେଇଦେବେ।
ଆରେ, ମାଇଣ୍ଡ ବ୍ଲୋଇଂ ପ୍ଲାନ୍।
ଇଏ ଦଶଭୁଜା ଟିକେ ଭଲ କରି ଦେଖ। मेरे सपनों की रानी कब आएगी तू, आई रुत ଟିଙ୍ଗି ଟିଙ୍ଗି ଟିଙ୍ଗା ୟୋ, ଟିଙ୍ଗି ଟିଙ୍ଗି ଟିଙ୍ଗା ୟେ।
ଦାଣ୍ଡ ପିଣ୍ଡାଟାରେ ରାତି ଅଧରେ ଆଉ ଡ୍ରାମା କରନି।
କଣ ହେଲା? ମୁଁ ଡ୍ରାମା କରୁଛି ନା ତମ ପୁଅ ଡ୍ରାମା କରୁଛି? ଇରେ, ବୁଢାଟିଏ ହେଲାଣି, ମାଟ୍ରିକ ପରା ପାସ୍ କରିପାରୁନାହିଁ। କାଲି ପରୀକ୍ଷା, ରାତି ଯାଇ କୁଆଡେ ଯାଇଛି?
2 1 2।
ଆସିଗଲେ ଗଭର୍ଣ୍ଣର।
4, 2 3 6। ବାପା, ଏଇ ଦୁଇ ଚଉଟା କେତେ?
79। ଇରେ ଏଇ, କାଲି ପରା ପରୀକ୍ଷା, ରାତି ଅଧେ ଯାଇ କଣ କରୁଥିଲୁ?
ଓହୋ, ଛାଡ଼ ତାକୁ।
ବୋଉ, ମୁଁ ଯାଇକି ମୋ ସାଙ୍ଗମାନଙ୍କ ସାଙ୍ଗରେ କମ୍ବାଇନ ଷ୍ଟଡି କରୁଥିଲି, ଆଉ ଇଏ ଘର ଛାଡିକି ପଳେଇବି ମୁଁ।
ମତେ ଧମକଉଛି, ଘର ଛାଡି ପଳେଇବୁ? ଛାଡ଼ ତାକୁ।
ତାତି ବଢୁଛି ଆଜି ମୋ ଦେହରେ ପ୍ରିୟା ତୋ ଛୁଆଁରେ, ମୁଁ ଭିଜେ ସିନା ଉପରେ, ମୁଁ ଜଳେ ଆଜି ଭିତରେ।
ତା ଜହ୍ନ ଭଳିଆ ମୁହଁକୁ ଦେଖି, ତା ଆଖିରେ ଆଖି ମିଶେଇ, ତା ହାତରେ ଏଇ ଫୁଲଟା ଧରି କହିବି, I love you. ଏଇ ଫୁଲ ଭିତରେ ମୋ ହୃଦୟ ଅଛି, ୟାକୁ ଗ୍ରହଣ କର।
କ୍ରିକେଟ ଖେଳୁଥିଲେ ଆମେ,
ବାସୁ ବ୍ୟାଟିଂ କରୁଥିଲା।
କ୍ୟାଚ୍ ଧରିବା ପାଇଁ ପଛକୁ ଗଲି। ହଁ, ଇଟାରେ ଗୋଡ଼ ଛନ୍ଦି ହେଇଗଲା।
ଇଟାରେ ଗୋଡ଼ ଛନ୍ଦି ହେଇଗଲା। ମାମୁଁ।
ସେ କଥା ନୁହେଁ।
ଶୁଣ, ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି। ତମେ ଝିଅମାନେ ଯେତେବେଳେ ପ୍ରୋବ୍ଲେମରେ ପଡ, ସେତେବେଳେ ହିଁ ପୁଅ ପିଲାଙ୍କ ହେଲ୍ପ ମାଗ, ଆଗ ପଛରେ ଖାଲି ଫଲୋ କର। ତମେ କଣ ଭାବୁଛ ଏସବୁ ବାଜେ କଥା?
କହିଲୁ, ତୁ ଜୀବନରେ ସବୁଠୁ ଅଧିକା କାହାକୁ ଭଲ ପାଉ?
ମୋ ବୋଉକୁ, ମୋ ବାପାକୁ, ମଞ୍ଜୁକୁ, ଆଉ
ଆରେ ବାପା, ସେଇ ଯୋଉ ଜଣକୁ ଭଲ ପାଉ, ତାଙ୍କରି ନାଁର ରାଣ ଖା, ତୁ କୁଆଡେ ଯିବୁନି।
ନା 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 ନା। ହଉ, କୁଆଡେ ଯିବିନି।
ଏ ବାପା, ଏ ଟିକଟ ରଖିଥା, ଟିଟି ଆସିଲେ ଦେଖେଇବୁ। ହଁ, ମତେ ଟିକେ।
ମାଇ ମାମୁଁ Makardhwaj sending me here to do ଚାକିରି।
Oh, okay.
Okay.
My chief manager has asked me to take your interview. Just sit.
ଇଚ୍ଛାର ଘର ୟାଠୁ ଠିକ 100 ମିଟର ଦୂରରେ ପ୍ରୋସେସନ ଆରମ୍ଭ ହବ। ସେଇଠି ଯେତେବେଳେ ବ୍ୟାଣ୍ଡ ବାଲା ବ୍ୟାଣ୍ଡ ବଜେଇବେ, ବାଣ ବାଲା ବାଣ ଫୁଟେଇବେ, ତାଙ୍କ ଧୂଆଁରେ ଆମ ଧୂଆଁ ମିଶିଯିବ। ସେମାନେ ଏପଟୁ ଆସିବେ।
ଆରେ ଜୁଲି, ତମେ ଏଠି ହଠାତ୍ କଣ ଖବର? ଜୁଲି, ଜୁଲି, ଶୁଣ।
Please don't follow me.
କି କଥା?
ଆରେ ଅଫିସର ତମେ ମତେ କୁହ ପରା ଫଲୋ କରିବା ପାଇଁ, ଏଠି କାଇଁ ମନା କରୁଛ?
ଅଫିସରେ ଫଲୋ କରିବା ଆଉ ଏଇଠି ଫଲୋ କରିବା ଦି
ମୁଁ କ'ଣ କହୁଥିଲି କି ତମେ ମୋ ପାଇଁ ଏତେ ପାଗଳ କାହିଁକି ହେଇଯାଉଛ?
ସତ କହିବି ନା ମିଛ?
ଅଫକୋର୍ସ ସତ କହିବ।
ଠିକ ଅଛି।
ବାହାରିଛି ତୋ ରୋଲ ନମ୍ବରଟା କୋଉଠି ବାହାରିଛି ମତେ ଟିକେ ଦେଖେଇଲୁ, ଦେଖା ମ।
ମାମୁଁ, ବାପା ଓଡିଆ ପେପର ଆଣିଛନ୍ତି ମ। ବାପା, ଯୋଉମାନେ ଫାର୍ଷ୍ଟ କ୍ଲାସ ପାଆନ୍ତି ତାଙ୍କ ନା ଇଂଲିଶ ପେପର ବାହାରେ।
ତୋ ଲଭ୍ ଷ୍ଟୋରିଟା ଆଗେଇଲାଣି ନା ନାଇଁ?
ହେ ହୋ ହୋ ହା ହା ହା। ଆଗେଇଛି ମାନେ ପୁରା ଘାଇଁ ଘାଇଁ କିନା ଘାଇଁ ଘାଇଁ କିନା ଆଗଉଛି।
ଆରେ ଆଗେଇବନି, ତା ମନି ପର୍ସୁ ପା ଟଙ୍କା ହଡପ କରି ତୋ ହାତରେ ଧରେଇ ଦେଇଥିଲୁ।
ତାରି ପଇସାରେ ପରା ମୁଁ ତାକୁ ରୋଲ ଦେଖଉଛି। ଶୁଣୁ ଶୁଣୁ ଶୁଣ।
ଆଚ୍ଛା କହିଲ ରୋମିଓ, ସମସ୍ତେ ମତେ ଗର୍ବୀ ଝିଅଟେ ବୋଲି କାହିଁକି ଭାବନ୍ତି?
ହାଁ?
ତମକୁ କଣ ଲାଗୁଛି?
ନା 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 ନା, ମୁଁ ତମକୁ ଡିଟୋ ସେଇଆ ଭାବେ। ସତରେ ତମେ ବହୁତ ଗର୍ବୀ। ଆରେ ଆମ ଭିତରେ ଏତେ ମିକ୍ସିଂ।
मेरे ख्वाब मेरे ख्यालों की रानी, किसी दिन बनेगी हमारी कहानी। ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ।
କିଛି କାମ ନାହିଁ, ତମେ କଣ କରିବ ସେଠି? ସିନେମା ଦେଖିବ ନା ବ୍ୟାଙ୍କରେ ରହିବ?
ମୁଁ ବ୍ୟାଙ୍କରେ ରହିବି ସାର୍।
ମୁଁ କହିଲି ବ୍ୟାଙ୍କରେ କାମ ନାହିଁ।
ମୋ ବୋଉରାଣ, ମୁଁ ବ୍ୟାଙ୍କରେ ରହିବି ସାର୍।
ହେଲେ କାହିଁକି?
କାହିଁକି ନା ସେ ସିନେମା ପରା ମୁଁ 11 ଥର ଦେଖିଛି।
ଜାଣିଛୁ, ଝିଅମାନେ ଆମକୁ ସାବୁନ ବୋଲି ଭାବନ୍ତି।
ତାମାନେ ମୁଁ ଗୋଟେ ସାବୁନ?
ତୁ ନୁହେଁ କି ମୁଁ ନୁହେଁ, ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ପୁରା ଘଷି ଘଷିକି ଫେଣ ବାହାର କରିଦେବେ, ଲାଇଫ ସ୍ପଏଲ କରିଦେବେ। ଝିଅମାନେ ହେଲେ ପୁଷି ମାଉସୀ, ସବୁ ଲୁଟି ନେବେ ପିଠି ଆଉଁସି। ଝିଅମାନେ
ତମେ ଭୁବନେଶ୍ୱରରେ ଓହ୍ଲେଇକି ଆଉ ଗୋଟେ ବସ୍ ଧରିକି ଯିବ ନାଇଁ? ଆଉ ଗୋଟେ ଛୋଟ ଛୋଟ ଡାଉଟଟେ ଥିଲା, ତମେ ପଟା ମୁଣ୍ଡେଇ ଯିବ ନା ପଟା ମୁଣ୍ଡେଇକି ଯିବ?
ମୁଁ କାଠ ମୁଣ୍ଡେଇକି ଯିବି। Any problem?
ତା ସ୍ତ୍ରୀ ପାଖେ ମୁଁ କାହିଁ ଛିଡା ହେବି ବେ?
କୁଞ୍ଜ, ମୋ କଥା ଶୁଣିବୁ ନା ନାହିଁ?
ଛା, ଆବେ ପୁତନା ଭଳିଆ ଦେଖାଉଛି, ଆକୁ କିଏ ବାହା ହେଇଛି?
HR man ଆଗର ଏ ମ୍ୟାନେଜର ଆଉ କଣ?
No, never, not impossible. Listen, if you not repay my loan.